ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ସ୍ୱାଗତ କରୁଛେଁ ଫିର୍ ଆପଣମାନଙ୍କୁ ମୋର୍ ନୂଆ ବ୍ଲଗ୍ରେ। ଆଉ ଆଜି ଆମର୍ ଗୋଟେ ଘର ଦେଖା ଅଛି। ଆମେ ସମ୍ବଲପୁର ଯିମା। ସମ୍ବଲପୁରର ଗୋଟେ ଘର ଦେଖା ଅଛି। ଆଉ ଇଟା ଆମର୍ ନନ୍ଦ ଲାଗି ହେବେ, ତାଙ୍କର୍ ଲାଗି ଆମେ ଘର ଦେଖି ଯିମୁ। ଆସୁନ୍ ଫିର୍ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ କରବେ। ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ, ବହୁତ ମାତ୍ରା ସେୟାର ବି କରିଦେବେ ସାଙ୍ଗମାନଙ୍କର ଠାନ୍କେ ଯଦି ହେବା ବେଲେ। ଆଉ ଆସୁନ୍ ଫିର୍ ଆମେ ଇଟା ଚାଲୁଛୁଁ। ଇଟା ବାଟେ ଗୋଟେ ଜାଗାରେ ଉତିରଲୁ ଆଉ କିଛି ନାସ୍ତା କରିଦେଲୁ। ତାରପରେ ନାସ୍ତା କଲୁ ଆଉ ସମ୍ବଲପୁର ପହଞ୍ଚି ଗଲୁ। ଏଇଟା ଆମର୍ ବନ୍ଧୁ ଘର ଦେଖୁନ୍। ଏଇଟା ଆମର୍ ନନ୍ଦକେ ଦେମୁ, ତାଙ୍କର୍ ଘରକେ ପହଞ୍ଚି ଗଲୁ। ଆମକେ ସ୍ୱାଗତ କରୁଛନ୍, ତାଙ୍କ ଗୃହ ପ୍ରବେଶ କର୍ମା ଚାଲୁନ୍ ଫିର୍। ଆଉ ଆମେ ନୂଆ ବନ୍ଧୁମାନଙ୍କ ସାଙ୍ଗେ ଭେଟ ଘାଟ ଫିର୍ ପଡ଼ମା। ଆସୁନ୍, ଆମେ ଭିତରକେ ପହଞ୍ଚି ଗଲୁ। ଆଉ
କୁର୍ଚି ଗୁଡ଼ା ନା କୁର୍ଚି।
ଆମେ ପହଞ୍ଚି ଯାଇଛୁଁ ଏବେ ଆମ ନନ୍ଦର ଶାଶ ଘର। ତ ଆମେ ନନ୍ଦର ଶାଶୁ ଶ୍ୱଶୁର, ତାଙ୍କ ରିଲେଟିଭ ଲୋକମାନଙ୍କୁ ଭେଟମା, ଆସୁନ୍ ଫିର୍। ଆଉ ଆମକୁ ଫିର୍ କେନ୍ତା କରି ବନ୍ଧୁ ଚର୍ଚ୍ଚା ସେମାନେ କରବେ ଯେ ଆପଣମାନଙ୍କୁ ଫିର୍ ଦେଖାମି। ଆଉ ଆମେ ତ ଘର ଦେଖି ଆସିଛୁ, ଘର ଟିକେ ବି ଦେଖାମି ଆପଣମାନଙ୍କୁ। ଆଉ ଆସୁନ୍, ଇଟା ଆମକେ ଇଟା ବସେଇ କରି କିଛି ଇନ ଜଲଖିଆ ଦେଇଥିଲେ, ଜଲଖିଆ ଜଲଖି ଖାଇଦେଲୁନ। ଆଉ ଇଟା ହେଲେ ପିଲାକୁ ବି ଦେଖଲୁ ଆମେ। ପିଲା ସମସ୍ତଙ୍କୁ ନମସ୍ତେ କଲେ ଆଉ ଭେଟ ଘାଟ କଲେ ଆମର୍ ମାନଙ୍କ ସାଙ୍ଗେ। ବହୁତ ଭଲଟା ଗୁଟେ। ତାପରେ ଆମେ ତାଙ୍କର୍ ଘର ଦେଖମା, ଆସୁନ୍ ଫିର୍।
ଫ୍ରେଣ୍ଡସ୍, ଆମର୍ ଝିଅର ଘର ସବୁ ଆମେ ଦେଖିଦେଲା। ତାରପରେ ଏବେ ଖାନା ପିନା ଷ୍ଟାର୍ଟ ହେଇଗଲାନ ଆମର୍। ଆଉ ଦେଖୁନ୍, ଆମକୁ କେତେ ବଢ଼ିଆ ବନ୍ଧୁ ଚର୍ଚ୍ଚା କରିଛନ୍ ତାଙ୍କ ଶାଶୁ ଘରେ ଆମକୁ। ବେଲେ ପହଲା ଥର ଆମର୍ ଘରେ ବନ୍ଧୁମାନେ ଖାଇବେ ବୋଲିକରି ବହୁତ ଆଇଟମ୍ କରସନ୍। ବେଲେ ଯେନ୍ତା କରି ହେଲେ 12-15ଟା ଆଇଟମ୍ କରସନ୍। ଦେଖୁନ୍, ଆମର୍ ଖାନା ଥାଲିକେ ବି ଦେଖିପାରୁଥିବେ କେତେଟା ଆଇଟମ୍ ଅଛି ଯେ ଥାଲିରେ ଖାଲି ଖାନା ଫୁଲ୍ ହେଇଛେ। ଆଉ ଆମର୍ ଖାନା ପିନା ବି ସାରିଦେଲୁନ। ଆଉ ଖାନା ପିନା ସାରିଲେ ଫିର୍ ଏଇମାନେ ବସିକରି କିଛି କଥାବାର୍ତ୍ତା ହେସନ୍। ଝିଅ ପୁଅର କାଣା ତାଙ୍କର୍ ଯଦି କିଛି ଥିଲା ପଚରା ପୁଚରି କରସନ୍। ବେଲେ ଇନ ବିହାଟା ଫାଇନାଲ୍ ହେଇଯାଏସି ତାଙ୍କର୍। ହେଥିର୍ ଲାଗି ଆମ ଲେଡ଼ିସ୍ ମାନକେ ବି ନେଇକରି ଯାଏସନ୍, ଘର ଦ୍ୱାର ସବୁଆଡ଼େ ଦେଖି ଦୁଖା କରି ଆଏସନ୍। ତ ଆମେ ଆସିଛୁଁ ଇଟା। ଆଉ ଏବେ ଫିର୍ ଆମର୍ କାକା ତାଙ୍କର୍ ବନ୍ଧୁବାନ୍ଧବ ସବେ ବସିକରି କଥା ଲାଗବେ। ଏଇଟା ତାଙ୍କର୍ କ୍ୱାର୍ଟର ମାନେ କିଛି ଲୋକ ରେଷ୍ଟ ନେଇଥିଲେ ଖାଇ ସାରିଲା ପରେ। ଆଉ ବାହାରେ ଏଇଟା ଖାନା ପିନା ବି କରୁଛନ୍ ତାଙ୍କର୍ ଲୋକ ବାକ ମାନେ। ବେଲେ ଆସିଲେ ସମସ୍ତେ ଖାଇ ପିଇ ସାରିକରି ଆଉ ଏବେ କଥାବାର୍ତ୍ତା ହେବେ। ତାରପରେ ଇନ ଆମର୍ ଝିଅକେ ଦେମା ଯେ ସେନ ଫାଇନାଲ୍ ହେଇସାରିଲା। ତାରପରେ ଆମେ ଫେର୍ ଘରକେ ଫିରି ଆସ୍ମା। ଆଉ ଇଟା ଦେଖୁନ୍, ତାଙ୍କର୍ ଘରର ସାମ୍ନା। ଆମେ ଘରୁ ବିଦାୟ ନେଇକରି ପଲେଇ ଆସିଲୁନ। ଏଟା ରାସ୍ତାରେ ଆମକୁ ପୁରା ଟାଇମ୍ 5ଟା ବାଜିଗଲାନ। ସକାଲୁ ପୁରା ବାହାରି କରି ଯାଇଥିଲୁ। ଲମ୍ବା ରାସ୍ତା, ରାସ୍ତାରେ ଏଇଟା ଅନ୍ଧାର ହେଇଗଲାନ। ଆଉ ଗୋଟେ ଦୁର୍ଗା ମଣ୍ଡପ ଏଇଟା ସଜା ହେଇଥିଲା ଗୋଟେ ଜାଗାରେ, ଆମେ ଉତିରଲୁ ସେନ। ବେଲେ ଦୁର୍ଗା ମାଙ୍କର ବିସର୍ଜନ ହେଇଥିଲାନ। ତାପରେ ଆମେ ଫଟୋ ଫୁଟା ଗୋଟେ ଉଠାଲି ଆଉ ଭିଡ଼ିଓ ଟିକେ ବି କଲି। ଆଉ ଆସୁନ୍ ଫେର୍ ଅନ୍ଧାର ଅନ୍ଧାର ହେଇ ଆସିଲାନ, ଘରକେ ଆମେ ଫିରୁଛୁଁ। ଆଉ ଏଟା ଫିରୁଥିଲୁ ବାଟେ ଫେର୍ ଗୋଟେ ଜାଗାରେ ରାବଣ ପୋଡ଼ି ହଉଥିଲା। ରାବଣ ପୋଡ଼ିର ଲାଗି ବହୁତ ଭିଡ଼ ହେଇଥିଲେ, ରାସ୍ତା ପୁରା ଏତେ ଜାମ୍ ହେଇଥିଲା, ଆମର ଗାଡ଼ି ବି ଆସିନି ପାରୁଥେନ୍। ଆମକୁ ପୁରା 9:30 ଘରକେ ଲାଗିଗଲା। ଦେଖୁନ୍, ଏଇଟା ଲୋକ କେତେ ଭିଡ଼ ଅଛନ୍ ଯେ, ବହୁତ ଭିଡ଼ ଅଛନ୍। ଆଉ ରାସ୍ତା ସାମ୍ନାରେ ଯଦି ମୀନା ବଜାର ବସବା ବେଲେ ଏତେ ଭିଡ଼ ବି ତ ହେବେ। ଦୁଇ ସାଇଡ଼ରେ ମୀନା ବଜାର ବସିଥିଲା ଆଉ ଲୋକ୍ ପୁରା ରାସ୍ତାରେ ଜାମ୍ ହେଇଥିଲେ। ଗାଡ଼ି ଇଆଡ଼େ ଆସିଲେ ବି ଜାମ୍, ସିଆଡ଼େ ଆସିଲେ ବି ଜାମ୍, ପୁରା ଇଆଡ଼େ ସିଆଡ଼େ ଯାଇ ନି ପାରୁଥେନ୍। ଆମେ ଏଇ ଜାଗାରେ ବହୁତ ବେଲ ତକ୍ ଅଟକି ଯାଇଛୁଁ। ଆଉ ଯିବାର୍ ଲାଗି ଗାଡ଼ି ପୁରା ଜାମ୍ ହେଇଯାଇଛେ, ଆଗକେ ବି ପଛକେ ବି ସବୁଆଡ଼େ ଲୋକ୍ ଖାଲି। ତ ଫ୍ରେଣ୍ଡସ୍, ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଗୋଟେ ଲାଇକ୍ କରିଦେବେ। ଆଉ ଆମର୍ ବନ୍ଧୁ ଚର୍ଚ୍ଚା ଆମର୍ ବନ୍ଧୁମାନେ ବହୁତ ବଢ଼ିଆ ସେ କଲେ ଆଉ ଆମକୁ ସବୁ ତାଙ୍କର୍ ଚର୍ଚ୍ଚା ବାର୍ଚ୍ଚା ସବୁ ଭଲ୍ ଲାଗଲା। ଆଉ ଆମେ ଖୁସି ଘରକେ ଫିରଲୁନ। ଆଉ ପ୍ଲିଜ୍ ଭିଡ଼ିଓକେ ମୋର୍ ଲାଇକ୍ କରିଦେବେ, କମେଣ୍ଟ କରିବେ ବହୁତ ମାତ୍ରା ସେୟାର କରିଦେବେ। ଆଉ ଫିର୍ ଥରେ କହୁଛେଁ, ଆଜିର ଭିଡ଼ିଓ ଦେଖିଥିବାରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମୋର୍ ଚ୍ୟାନେଲ୍କେ ଭଲ ପାଇବା ଦଉନ୍, ସବୁବେଲେ ମୋର୍ ଭିଡ଼ିଓ ଦେଖୁଥାଉନ୍।
ଆସିଥିବେ, ଆମେ ପଛେ ପହଞ୍ଚିମୁ ତାହେଲେ।
ଆଉ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକରି ଥାଉନ୍। ଆପଣମାନଙ୍କୁ ଖାଲି ମୋର୍ ଏତ୍କି ରିକ୍ୱେଷ୍ଟ ନ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ମୁଇଁ ରଖିଦଉଛେଁ ନ। Bye bye friends.